ଭାଷା ପ୍ରତି ମମତା ଜାଗ୍ରତ କରାଇବା ନିମନ୍ତେ ଆମ ଓଡ଼ିଶା ତାର ଏକ ସ୍ୱତନ୍ତ୍ର ପ୍ରକାଶନ ବିଭାଗ ଆମ ବହି ମାଧ୍ୟମରେ ଅନେକ ଅତି ଆବଶ୍ୟକୀୟ ପୁସ୍ତକର ପ୍ରକାଶନ କାର୍ଯ୍ୟ ମଧ୍ୟ ହାତକୁ ନେଇଥିଲା। ପ୍ରକାଶିତ ପୁସ୍ତକଗୁଡ଼ିକ ମଧ୍ୟରେ ପୌରାଣିକ କଥା, ଗଳ୍ପ, ଉପନ୍ୟାସ, ଆତ୍ମଜୀବନୀ ସହିତ ପ୍ରବନ୍ଧ, ଗବେଷଣାତ୍ମକ ରଚନା ପୁସ୍ତକ ପାଠକଙ୍କ ନିକଟରେ ପହଞ୍ଚି ପାରିଲା। ଏହିସବୁ ପୁସ୍ତକକୁ ଟିଭି ପରଦାରେ ଉନ୍ମୋଚନ କରିବାର ଏକ ଅଭିନବ ପରିକଳ୍ପନା କରାଯାଇ କନକ ଟିଭିରେ ପ୍ରତ୍ୟେକ ମାସର ପ୍ରଥମ ରବିବାର ରାତି 8ଟାରେ ଆମ ବହି କାର୍ଯ୍ୟକ୍ରମ ପ୍ରସାରିତ ହେଲା।
ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
କିଶୋର ଛାତ୍ରଛାତ୍ରୀମାନଙ୍କୁ ଭାଷା ପ୍ରୀତିରେ ବାନ୍ଧି ରଖିବାର ପ୍ରୟାସ ପରେ ଆମ ଓଡ଼ିଶାର ଦ୍ୱିତୀୟ ପଦକ୍ଷେପ ଥିଲା ଯୁବ ସମାଜକୁ ଏକତ୍ରିତ କରିବା। ରକ୍ତଦାନର ମହତ୍ ତୃପ୍ତିକୁ ଯୁବ ମାନସିକତାରେ ଭରିଦେବା ପାଇଁ ଏବଂ ରକ୍ତ ଅଭାବରୁ କାହାରିକୁ ମରିବାକୁ ନଦେବାର ସଂକଳ୍ପରେ ଆମ ଓଡ଼ିଶା ତରଫରୁ ଆୟୋଜିତ ହେଲା ରକ୍ତଦାନ ଶିବିର କାର୍ଯ୍ୟକ୍ରମ 2006 ମସିହାରୁ।
ଆମେ ତ ଜାଣିଛେ ରକତ ଅମୃତ ମଣିଷ ପାଖରେ ମିଳେ। ସେଇ ରକତ ଆମେ କିଛି ଦାନ କଲେ ପୁଣ୍ୟର ଫଳ ମିଳେ। ହଁ ହଁ, ପୁଣ୍ୟର ଫଳ ମିଳେ। ହଁ ହଁ, ପୁଣ୍ୟର ଫଳ ମିଳେ। ଏ ନୂଆ ବାରତା ବାଣ୍ଟିବାକୁ ଆଜି ଆମ ଓଡ଼ିଶାର ଅଭିଯାନ, ଆମ ଓଡ଼ିଶାର ଅଭିଯାନ। କର ରକ୍ତଦାନ, ହେବ ମହାପୁଣ୍ୟ। କର ରକ୍ତଦାନ, ହେବ ମହାପୁଣ୍ୟ।
ଦିନେ ରେଡ଼କ୍ରସର ସେକ୍ରେଟାରୀଙ୍କ ସାଙ୍ଗରେ ବସିକି ଆଲୋଚନା କଲାବେଳେ ସେ କହୁଥିଲେ, ଓଡ଼ିଶାରେ କାହିଁକି ସ୍ୱେଚ୍ଛାସେବୀ ରକ୍ତଦାତାଙ୍କ ସଂଖ୍ୟା ଜମା ବଢ଼ୁନାହିଁ? ଆମେ ଏତେ ଚେଷ୍ଟା କରି କରି ମଧ୍ୟ 50-52 ପରସେଣ୍ଟରେ ଅଛୁ। ବଙ୍ଗଳାରେ ଏବଂ ଅନ୍ୟ ରାଜ୍ୟମାନଙ୍କରେ ତାହା ବର୍ତ୍ତମାନ 70, 80, 90 ପରସେଣ୍ଟକୁ ମଧ୍ୟ ଯାଇପାରିଛି। ମୁଁ ଭାବିଲି ଯେ ଯଦି ଆମ ଯୁବକ ବନ୍ଧୁମାନଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ସାମିଲ କରିପାରନ୍ତେ, ଯେଉଁ ବନ୍ଧୁମାନେ ଆମ ଓଡ଼ିଶାରେ ଭାଷା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ସେମାନଙ୍କୁ ନେଇ ଗୋଟେ ଭଲ କାର୍ଯ୍ୟକ୍ରମ କରିହୁଅନ୍ତା। ସେଇଠୁ ଆରମ୍ଭ ହେଇଛି।
ଆସରେ ଆସ ଗଢ଼ିବା ଆମ ଓଡ଼ିଶା।
ସୁଭାଷ ବୋଷ ମଧ୍ୟ ଏ ମାଟିର ସନ୍ତାନ। ସେ ମଧ୍ୟ ଗୋଟିଏ କଥା କହିଥିଲେ, ଆଜି ପର୍ଯ୍ୟନ୍ତ ଆମର ମନେ ଅଛି, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେଇଠୁ ମୋ ମନରେ ଆସିଲା, ଆମ ଯୁବକ ବନ୍ଧୁମାନଙ୍କୁ ନେଇ ଗୋଟିଏ ରକ୍ତ ସମ୍ପର୍କିତ କାର୍ଯ୍ୟକ୍ରମ ଆମେ କରିପାରିବା, ଯାହା ଭିତରେ ସେମାନଙ୍କ ଭିତରେ ଗୋଟେ ଆମେ ଚେତନା ଏବଂ ସମାଜ ପ୍ରତି ପ୍ରତିବଦ୍ଧତା, ସ୍ୱେଚ୍ଛାସେବୀ ହେବାର ଗୋଟିଏ ଭୂମିକା, ଅନ୍ୟର ସାହାରା ହେବା, ଅନ୍ୟକୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି, ଏସବୁକୁ ନେଇ ରକ୍ତଦାନ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ। ମୁଁ ତ କହିବି ଯେ ଗତ 20-25 ବର୍ଷ ଭିତରେ ଖବରକାଗଜ ପ୍ରକାଶନ, ରାଜନୀତି ଏବଂ ଅନ୍ୟାନ୍ୟ ଖେଳ ସବୁ କଥାରେ ମୁଁ ସମ୍ପୃକ୍ତ ହେଇଛି, କିନ୍ତୁ ଏ ରକ୍ତଦାନ କାର୍ଯ୍ୟକ୍ରମରେ ଯେତିକି ସଫଳତା, ଯେତିକି ଆନନ୍ଦ ମୋତେ ମିଳିଛି, ମୁଁ ଭାବୁଛି ଆଉ କୌଣସି କାର୍ଯ୍ୟକ୍ରମରେ ସେ ଆନନ୍ଦ ମିଳିନାହିଁ।
ଓଡ଼ିଶାର ପ୍ରାୟ ପ୍ରତ୍ୟେକ ବ୍ଲକ ସ୍ତରରେ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ରକ୍ତଦାନକୁ ଏକ ନୈତିକ କର୍ତ୍ତବ୍ୟ ଭାବରେ ଯୁବଗୋଷ୍ଠୀ ଗ୍ରହଣ କରିନେବା ପାଇଁ ଆବଶ୍ୟକୀୟ ସଚେତନତା ପ୍ରତି ମଧ୍ୟ ଆମ ଓଡ଼ିଶା ତରଫରୁ ଦୃଷ୍ଟି ଦିଆଯାଇଥିଲା। ବଡ଼ ବଡ଼ ସହରରେ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଉଥିବା ବେଳେ ଗ୍ରାମାଞ୍ଚଳରେ ଛୋଟ ଛୋଟ ଶିବିରର ଆୟୋଜନ କରାଯାଇ ରକ୍ତଦାନ ପ୍ରତି ଏକ ଆନ୍ତରିକତା ସୃଷ୍ଟି ପାଇଁ ଆମ ଓଡ଼ିଶା ତରଫରୁ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଥିଲା। ଆମ ଓଡ଼ିଶାର ରକ୍ତଦାନ ଶିବିରରେ ଯୋଗଦେଇ ବହୁ ଯୁବକ ଯୁବତୀ ରକ୍ତଦାନ କରିବା ସହ ନିଜ ରାଜ୍ୟ ଓଡ଼ିଶା ପ୍ରତି ନିଜର କର୍ତ୍ତବ୍ୟବୋଧକୁ ହୃଦୟଙ୍ଗମ କରିପାରିଥିଲେ। 2010 ଜାନୁଆରୀ 23, ଓଡ଼ିଆ ଜାତିର ଗର୍ବ ଏବଂ ଗୌରବର ଦୁଇ ବରେଣ୍ୟ ବ୍ୟକ୍ତିତ୍ୱ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କର ପବିତ୍ର ଜନ୍ମତିଥିରେ ଆମ ଓଡ଼ିଶା ତରଫରୁ ରକ୍ତଦାନ ପ୍ରତି ସଚେତନତା ସୃଷ୍ଟି କରିବା ନିମନ୍ତେ ରାଜ୍ୟବ୍ୟାପୀ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା।
ଯୁବଗୋଷ୍ଠୀଙ୍କୁ ଏକତ୍ରିତ କରି ରାଜ୍ୟର ହୃତ ଗୌରବକୁ ଫେରାଇ ଆଣିବା ସହ ପ୍ରଗତି ପଥରେ ଓଡ଼ିଆ ଜାତିକୁ ଆଗେଇ ନେବା ନିମନ୍ତେ ଆଉ ଏକ ଆବଶ୍ୟକୀୟ ପନ୍ଥା ଗ୍ରହଣ କରିବାର ଆବଶ୍ୟକତା ଥିଲା। ଗଣତନ୍ତ୍ରରେ ପ୍ରଗତିର ଚାବିକାଠି ସରକାରଙ୍କ ହାତରେ। ଉପଯୁକ୍ତ ସରକାରଟିଏ ଗଠନ ନିମନ୍ତେ ନାଗରିକ ଯଦି ସଚେତନ ନ ରହିବେ, ନିଜର ମୌଳିକ ଅଧିକାର ଭୋଟଦାନ ପ୍ରତି ଯଦି ବିମୁଖ ରହିବେ, ତେବେ ପ୍ରଗତିର ସବୁ ପରିକଳ୍ପନା ମଉଳିଯିବ। ଭୋଟ ପ୍ରତି, ରାଜନୀତି ପ୍ରତି ପ୍ରତିଟି ନାଗରିକର ଅନ୍ତରରେ ଏକ ସଦିଚ୍ଛା ସୃଷ୍ଟି ନିମନ୍ତେ ଆମ ଓଡ଼ିଶା ତାର ଭାଷା ଜ୍ଞାନ, ରକ୍ତଦାନର ସଂକଳ୍ପ ସହ 2012 ମସିହା ଜାନୁଆରୀ 23 ତାରିଖରେ ମତଦାନର ସଂକଳ୍ପଟିକୁ ଯୁକ୍ତ କରିବାକୁ ଯାଉଛି। ପ୍ରତ୍ୟେକ ନାଗରିକ ନିଜର ଭୋଟଟିକୁ ଅମୂଲ୍ୟ ଅନୁଭବ କରୁ, ନିଜର ଗୋଟିଏ ଭୋଟର ଯଥେଷ୍ଟ ମୂଲ୍ୟ ରହିଛି ବୋଲି ଅନୁଭବରେ ଆଣୁ। ଭୋଟ ବା ମତଦାନ ପ୍ରତିଟି ନାଗରିକର ଏକ କର୍ତ୍ତବ୍ୟ, ଏହି ସଚେତନତା ସୃଷ୍ଟି ହେଉ। ଆମେ ଆମ ଭାଷାକୁ ନେଇ ଗର୍ବ କରିବା। ଆମେ ରକ୍ତଦାନ ପରି ମହତ୍ଦାନ କରି ମାନବ ସମାଜର ସେବା କରିବା। ଆମେ ନିଶ୍ଚୟ ମତଦାନ କରି ରାଷ୍ଟ୍ର ଗଠନରେ ସହଭାଗୀ ହେବା। ଏହା ହିଁ ଆମକୁ, ଆମ ଜାତିକୁ ଉପଯୁକ୍ତ ପଥରେ ଘେନିଯିବ। ଏହା ହିଁ ଆମ ଓଡ଼ିଶାର ଆହ୍ୱାନ।
ଗତ ଜାନୁଆରୀ 23ରେ ଆମେ ଆମ ଓଡ଼ିଶା ତରଫରୁ ଏକ ସଂକଳ୍ପ ନେଇଥିଲୁ, ଓଡ଼ିଶାରେ କାହାରିକୁ ରକ୍ତ ଅଭାବରୁ ମରିବାକୁ ଦେବା ନାହିଁ। ଆମର ଏ ଆହ୍ୱାନକୁ ଗ୍ରହଣ କରି ଲକ୍ଷାଧିକ ଲୋକ ଏକ ଗଣଦୌଡ଼ରେ ସାମିଲ ହୋଇଥିଲେ ଏବଂ ଆମର ଏ ସଂକଳ୍ପକୁ ଅଭୂତପୂର୍ବ ସମର୍ଥନ ଦେଇଥିଲେ। କେବଳ ଗଣଦୌଡ଼ରେ ଭାଗ ନେଇ ନୁହେଁ, ସାରା ଓଡ଼ିଶାରେ 314 ବ୍ଲକରେ ଆମେ ଏ କାର୍ଯ୍ୟକ୍ରମକୁ ପହଞ୍ଚାଇ ପାରିଥିଲୁ ଏବଂ ରେକର୍ଡ଼ ସଂଖ୍ୟକ 48,000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରି ଲକ୍ଷ୍ୟର ନିକଟତର ହୋଇପାରିଛୁ। ଏ ସଫଳତା ଆଜି ପୁଣି ଆମକୁ ଉତ୍ସାହିତ କରୁଛି ଆଉ ଏକ ସଂକଳ୍ପ ନେବା ପାଇଁ। ଏ ସଂକଳ୍ପଟି ହେଲା ମତଦାନର ସଂକଳ୍ପ। 18 ବର୍ଷ ହେଲେ ଜଣେ ନାଗରିକ ହୁଏ, ଭୋଟ ଦେବାର ଅଧିକାର ପାଏ, ରକ୍ତ ଦେବାର ଅଧିକାର ପାଏ। 18 ବର୍ଷର ଯୁବକମାନେ ରକ୍ତ ଦେଇ ସଂକଳ୍ପ ନେଇଛନ୍ତି କାହାରିକୁ ରକ୍ତ ଅଭାବରୁ ମରିବାକୁ ଦେବେ ନାହିଁ ବୋଲି। ସେଇ 18 ବର୍ଷର ନୂତନ ମତଦାତାମାନଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି, ସେ ଆଉ ଏକ ସଂକଳ୍ପ ନିଅନ୍ତୁ, ଭୋଟ ଦେଇ ନୂଆ ରାଷ୍ଟ୍ର ଗଠନ କରିବାର ଦାୟିତ୍ୱ ତୋଲାନ୍ତୁ। ଆସନ୍ତୁ, ଆସନ୍ତା ଜାନୁଆରୀ 25 ତାରିଖରେ ରାଷ୍ଟ୍ରୀୟ ମତଦାତା ଦିବସ ପାଳନ କରାଯାଉଛି, ଆମେ ସମସ୍ତେ ସେଥିରେ ଭାଗ ନେବା। ଆସ, ଆମେ ସମସ୍ତେ ମିଶି ଭୋଟ ଦେବା।
ଅନ୍ଧ ବନିଛି ଆଇନ କାନୁନ, ସାଜିଛି କାଠ କଣ୍ଢେଇ। ରାଜସ୍ୱ ସମ୍ପତ୍ତି ହରି ଲୁଟ ହୁଏ ଜନତାଙ୍କୁ ଭଣ୍ଡେଇ। ତେଲିଆ ମୁଣ୍ଡରେ ତେଲ ଢଳା ହୁଏ ଗରିବ ପେଟକୁ ନାତ। କେମିତି ଚାଲିବ ଶାସନ ନୌକା, ହାତରେ ତ ନାହିଁ କାତ, ହାତରେ ତ ନାହିଁ କାତ, ହାତରେ ତ ନାହିଁ କାତ। ସେ ନୌକା ବାହିବୁ ଆମେ, ସେ ନୌକା ବାହିବୁ ଆମେ, ନଈ ପଛେ ବହୁ ଯେତେ ଉଜାଣି। ରକତ ଦେଇଛୁ, ଆମକୁ ସୁଯୋଗ ଦିଅ, ଆମେ ଜାତିର ନୂଆ ବିନ୍ଧାଣି। ଆସରେ ଆସ ଗଢ଼ିବା ଆମ ଓଡ଼ିଶା।
ଆସ, ଆମେ ସମସ୍ତେ ସଂକଳ୍ପ ନେବା, ଆଜିଠାରୁ ମିଳିମିଶି ଓଡ଼ିଶାର ଭାଗ୍ୟ ବଦଳେଇ ଦେବା। ଆସ ଗଢ଼ିବା ଆମ ଓଡ଼ିଶା।